ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁନୁ ଚିନୁ ଓଡ଼ିଆ ବ୍ଲଗ୍ସ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣମାନଙ୍କୁ ଗୋଟେ ଶାଗ ମୁଗ ବଡ଼ିରେ ତିଆରି ଗୋଟେ ରେସିପି ଦେଖେଇବୁ। ଆପଣମାନେ ଆସନ୍ତୁ, ଭିଡ଼ିଓ ଟିକେ ଭଲ
ଦେଖନ୍ତୁ, ମାଉସୀ ସଜନା ଶାଗ ଛଡ଼ଉଛନ୍ତି। ଆଜି ଗୋଟେ ଆଇଟମ୍ ହେବ, ସଜନା ଶାଗ, ବାଇଗଣ, ଆଳୁ, ମୁଗ ଡାଲି ପଡ଼ି ଗୋଟେ ଆଇଟମ୍ ହେଉଛି। ଫାଷ୍ଟ ଆମର ସଜନା ଶାଗ ଛଡ଼ା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଗ ଡାଲି ଭଜା ହେଇକି ପାଣିରେ ଭିଜା ହେଇଛି। ବର୍ତ୍ତମାନ ବାଇଗଣ କଟା ଚାଲିଛି, ଯେଉଁଟାକି ଆପଣଙ୍କର ସଜନା ଶାଗରେ ଭଲ ସ୍ୱାଦିଷ୍ଟ କରିବା ପାଇଁ ଏଇଟାକୁ ଦିଆଯାଏ। ଦେଖନ୍ତୁ, ତା ସହିତ ପରେ ଆଳୁ ବର୍ତ୍ତମାନ କଟା ହେଉଛି।
ବର୍ତ୍ତମାନ ଦେଖନ୍ତୁ, ବଡ଼ି ଭଜା ହେଉଛି, ଯେଉଁଟାକି ଶାଗରେ ପକାଇବା ନିହାତି ଜରୁରୀ, ଶାଗ ଟିକେ ଟେଷ୍ଟ।
ସୋରିଷ ତେଲ କିଛି ଗରମ ହେଇଯାଇଛି, ତାପରେ ଫୁଟଣ ଦିଆଯାଇଛି। ଏହା ଫୁଟିବା ସମୟ ପର୍ଯ୍ୟନ୍ତ କିଛି ସମୟ ୱେଟ୍ କରିବା। ବର୍ତ୍ତମାନ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରାଯାଉଛି, ଯେଉଁଟାକି ଆପଣଙ୍କର ଟିକେ ଟେଷ୍ଟି ଆସିବ ସଜନା ଶାଗ। ଏହା କିଛି ସମୟ ଫୁଟିଲା ପରେ ତାକୁ ଟିକେ ଭଲ ଭାବେ ସେକ୍ କରିଦେବା। ଏହା କିଛି ସମୟ ଫୁଟିଯିବ। ତାପରେ ପିଆଜ କିଛିଟା ଦିଆଯାଉଛି, ଯେଉଁଟାକି ଆପଣଙ୍କର ସଜନା ଶାଗ ଟେଷ୍ଟି ଲାଗିବ। ଏହାକୁ କିଛି ସମୟ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ଏଥିରେ ମିକ୍ସ କରାଯାଉଛି। ଆଗରୁ ବାଇଗଣ ଆଳୁ କଟା ହେଇଥିଲା, ଏବେ ଦେଖନ୍ତୁ ଏହା ସହିତ ମିକ୍ସ କରାଯାଉଛି। ବର୍ତ୍ତମାନ ଏହାକୁ କିଛି ସମୟ ଘୋଡ଼େଇ ରଖିବା, ଯାହାଫଳରେ କି ଏହା କିଛି ସମୟ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପଡ଼ିଛି, ଏଟାକୁ ମିକ୍ସ କରାଯିବ। ବର୍ତ୍ତମାନ ଆମର ସଜନା ଶାଗ ମିକ୍ସ କରାଗଲା। ଏହାକୁ ଭଲ ଭାବେ ମିକ୍ସ କରାଯାଉଛି। ହଁ, ବର୍ତ୍ତମାନ ମୁଗ ଡାଲି ଯେଉଁଟା ପ୍ରଥମେ ଆମର ଭଜା ହେଇକି ପାଣିରେ ଭେଦା ହେଇକି ଥିଲା, ସେଇଟା ଏଥିରେ ମିକ୍ସ କରାଯାଉଛି। ବର୍ତ୍ତମାନ ଏହାକୁ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ୁଛି। ବର୍ତ୍ତମାନ ଆମର ବଡ଼ି ପ୍ରଥମେ ଭଜା ହେଇକି ଥିଲା, ବଡ଼ି ଏବେ ବର୍ତ୍ତମାନ ସଜନା ଶାଗରେ ମିକ୍ସ କରାଯାଉଛି। ଆଉ ଏହାକୁ ଭଲ ଭାବେ ଟିକେ ମିକ୍ସ କରାଯିବ। ବର୍ତ୍ତମାନ ଆମର ସଜନା ଶାଗ ମୁଗ ଡାଲି ପ୍ରସ୍ତୁତ ହେଇଯାଇଛି। ବହୁତ ହି ଟେଷ୍ଟ ଲାଗୁଛି। ଆପଣମାନେ ବି ଏହି ପ୍ରଣାଳୀରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ମୋତେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଶାଗଟି କେମିତି ଲାଗୁଛି। ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।